ଏହେ, ଶୁଣି ରଖ, ଆମର ଏପଟ ପୁରା ଜୋରସୋରରେ ବାଣ ଫଟା ଆଜି ହବ।
ଖାଲି କହିଲେ ହବ?
ଶୁଣ, ସେମକା କଥା ଛାଡ, ଲକ୍ଷେ ଟଙ୍କାର ବାଣ ଆଣିବୁ, ମଦ ମାଂସ ଉଡ଼ିବ। ହଉ, ମୁଁ ଏବେ ଯାଇକି ମାର୍କେଟିଂ କରି ଆଣୁଛି, ରାତି ପାଇନେ ବାଣ ଫଟା ଷ୍ଟାର୍ଟ ହବ।
ଆମର ପିଠା ପଣା ଦୀପ ଜାଳିବା ନାହିଁ, ଆମର ଖାଲି ବାଣ ଫଟେଇବା।
ଶୁଣ, ସିଏ ମାର୍କେଟିଂ କରିତେ ଯାଇଛି ବାଣ, ତୁମର ସବୁ ରେଡି ହେଇଯିବ। ଯେତିକ ସବୁ ବୁଢା ଅଛନ୍ତି, ସେମକା ପାଖରେ ଯାଇକି ବମ୍ ଠେକେଇକି ସେମକାକୁ ଡରେଇବ, ଯେତେ ପାରିବ ଡରେଇବ।
ଇଏ ପୁରା ମାଡୁଖିଆ କାମ କରିଦେଇଛି ଆମକା।
ଯାହାକୁ ଏଇ ଗ୍ୟାଙ୍ଗଷ୍ଟାର ରହିବାକୁ ଇଚ୍ଛା ଅଛି ରୁହ, ନହେଲେ ପଳାଉ।
ଖଳୁଆ ବେରାମ ଷ୍ଟାର୍ଟ।
ଏହେ, ଆମର ସମସ୍ତେ ମିଶିକି ବାଣ ଦୀପ ସବୁ ଆଣିବା ଏବଂ ପିଠା କରିବା, ଗାଁ ଗାଁ ଯିବା, ଗରିବ ଛୁଆମାନଙ୍କୁ ଦାନ ଦେବା ଏବଂ ମଉସା ମାଉସୀଙ୍କ ସହ ବାଣ ଫଟେଇ ସେମାନଙ୍କ ସହ ପିଠାପଣା ଖାଇକି ସବୁ ଆସିବା। ସମସ୍ତେ ରେଡି ତ?
ଆରେ ପାକୁଆ, ତୁ ବଢିଆ କଥା କହିଲୁ। ସତରେ ସେମାନଙ୍କ ପାଖରେ ଏତେ ଅଭାବ, ସେମାନଙ୍କୁ ଆମେ ସାହାଯ୍ୟ କଲେ ସେମାନେ ବହୁତ ଖୁସି ହେବେ। ଆମେ ସମସ୍ତଙ୍କ ସହ ମିଳିମିଶି ବାଣ ଫଟେଇବା, ମନୋରଞ୍ଜନ କରିକି ଆସିବା।
ହେଇ, ତୁମର ସବୁ ଏଇନ ପାର୍ଟିସିପେଟ କରିବ ତ? ସତ କୁହ।
କେନ୍ତା କହୁଛ ଭାଇ, ଆମେ ସପୋର୍ଟ କରିବୁ କହିଲୁ।
ମତେ କାହିଁ ତୁମ କଥାର ସବୁ ବିଶ୍ୱାସ ହଉନାହିଁ। ତୁମର ଯଦି ମଝିର
ତେବେ ସମସ୍ତେ ରେଡି ତ? ଆଜି କାମ ପୁରା ରାତି ଭିତର କରିବା ଏବଂ ସମସ୍ତଙ୍କୁ ମନ ଖୁସି କରିଦେବା।
ଆମ କାମ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିବ ଏବଂ ସମସ୍ତଙ୍କୁ ହାପି ଦିୱାଲି, ଟେକ୍ କେୟାର, ସମସ୍ତେ ଭଲରେ ରୁହନ୍ତୁ।